ସେଇପଟେ ଲଗାଅ, ସେଇପଟେ।
ଯେଉଁ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି ଆମମାନଙ୍କ ସହିତ, ମୁଁ ଆପଣମାନଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ ଅଭିନନ୍ଦନ ଜଣାଉଛି କର୍ଣ୍ଣାଟକବାସୀ। ଏତେ ସତ୍ତ୍ୱେ ଅର୍ଥ 3000 କୋଟି ଖର୍ଚ୍ଚ ହେଇଛି, ସୀମା ନାହିଁ ବିନିଯୋଗ। ସେ ଜନସାଧାରଣ ବହୁ ଶିକ୍ଷିତ, ବୈଜ୍ଞାନିକ, scientist, ଶିଳ୍ପପତି, ରାଜନେତା, ଆମର acting actor, actress ସବୁ ଥାଇ Karnataka ଭଳି ରାଜ୍ୟରେ ଆଜି ବିପୁଳ ସଂଖ୍ୟାରେ Narendra Modi ଯେଉଁ ଦରଦାମ, ଯେଉଁ ଅତ୍ୟାଚାର, ଇଡିକି utilise କରିବା, CBI କି କରିବା, income tax କରିବା, ଅତ୍ୟାଚାର କରିବା, Nehru ପରିବାର କରିବା, ତାର reaction Rahul Gandhi ଯେଉଁ ପଦଯାତ୍ରା କରିଥିଲେ କନ୍ୟାକୁମାରୀରୁ Kashmir, ତାରି ଆଜି କର୍ଣ୍ଣାଟକରେ ଆଲୁଅ ଦେଖେଇଛି ସାରା Bharat ବର୍ଷକୁ। 2024 Rahul Gandhi ନେତୃତ୍ୱରେ କଂଗ୍ରେସ Bharat ବର୍ଷରେ ସରକାର କରିବ, ସେ ହାୱା ଏଇନା ବ୍ୟାପିଛି। ଆଜି ଆମେ ସମସ୍ତେ ଓଡ଼ିଶାର କଂଗ୍ରେସ ଯେତେ ନେତା, ଆମେ Rahul Gandhi, Priyanka Gandhi, Sonia Gandhi, ଆମର ଖଡ଼ଗେ ସଭାପତି Mallikarjun ଖଡ଼ଗେ, ଆମର ଚେଲା Kumar, ଶରତ Patnaik ନେତୃତ୍ୱରେ ପ୍ରତିଜ୍ଞା କରୁଛୁ ଆଜି ଆମେ ଏକ ହେଇ 2024 ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ମୁସଲମାନ, Christian, Buddhist, ଗରିବ ଖଟିକିଆ, ଆମେ ସବୁ ଏକ ହେଇ ଭଉଣୀମାନେ, ଛାତ୍ର ଯୁବକମାନେ 2024 Rahul Gandhi, 2024 Sarat Patnaik ready ତ? ଆରେ କଣ ମରିଛ ନା? Ready ତ? ମାଡ଼ି ଚାଲ।